77ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୋର ସମସ୍ତ ରେଭେନ୍ସା ୟୁନିଟାରୀ ୟୁନିଭର୍ସିଟିର ସମସ୍ତ ଶ୍ରଦ୍ଧାର ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ବିଶେଷ କରି ରେଭେନ୍ସାର ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଏ କାର୍ଯ୍ୟକ୍ରମକୁ ତ୍ରିରଙ୍ଗା 100 ଫୁଟର ତ୍ରିରଙ୍ଗା ରାଲି ଆରମ୍ଭ କରିଥିଲେ। ତାଙ୍କରି ଅନୁରୋଧରେ ପ୍ରତ୍ୟେକ ବର୍ଷ ସେମାନଙ୍କୁ କହିଥିଲେ, ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମକୁ ଜାରି ରଖିଥିବ, ଯେପର୍ଯ୍ୟନ୍ତ ଥିବି ପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚୟ ତମ କାର୍ଯ୍ୟକ୍ରମରେ ଯୋଗ ଦେବି। ତେଣୁ ସେଇମାନଙ୍କର ଅନୁରୋଧ, ସେମାନେ ଯାଇ ଅନୁରୋଧ କରିଥିଲେ, ତାଙ୍କରି ଅନୁରୋଧ ରକ୍ଷା କରି ନିଜେ ଆସି ପହଞ୍ଚିଛି। କେଉଁଭଳି ଭାବରେ ହଜାର ହଜାର ଛାତ୍ରଛାତ୍ରୀ ରେଭେନ୍ସାର ଏ ତ୍ରିରଙ୍ଗା ରାଲିକୁ ସଫଳ କରୁଛନ୍ତି। ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଏହି ରେଭେନ୍ସାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଏତିକି ନିବେଦନ ରହିବ, ଗଣତନ୍ତ୍ରକୁ ସୁରକ୍ଷା ଦେବା। ଯେଉଁଭଳି ଭାବରେ ଡକ୍ଟର ବି.ଆର୍. ଆମ୍ବେଦକର ସମ୍ବିଧାନର ପ୍ରଣେତା ଥିଲେ, ଆଇନ କାନୁନ ନିୟମ ଆମ ଚଳନି କେଉଁଭଳି ଭାବରେ ହେବ, ସେ ଧାରା ଯେଉଁ ପ୍ରଣୟନ କରିଥିଲେ, ସେ ଧାରାକୁ ଆମେ ଏବେ ବଞ୍ଚାଇ ରଖିପାରିବା, ଗଣତନ୍ତ୍ରକୁ ଆମେ ସୁରକ୍ଷା ଦେଇପାରିବା। ରେଭେନ୍ସା ପିଲାମାନଙ୍କୁ, ମୋର ଛାତ୍ରଛାତ୍ରୀମାନଙ୍କୁ ଏତିକି ଆହ୍ୱାନ କରିବି, ସେ ଦିଗରେ ଯତ୍ନବାନ ହେବେ, ସାନ ପିଢ଼ିକୁ ଏଇଭଳି ଭାବରେ ଦିଗ୍ଦର୍ଶନ ଦେଇ ଆସୁଥିବେ।
ଆମେ ମହାତିରଙ୍ଗା ଯାତ୍ରା ଗୋଟେ କରୁଛୁ, ଯୋଉଟା ଗ୍ରାଣ୍ଡ ତିରଙ୍ଗା ଯାତ୍ରା, ଯୋଉଥିରେ ଆମର 3000 4000 ପିଲା ସମସ୍ତେ ଏକାଠି ହେଇକି ଗୋଟେ ମହା ତିରଙ୍ଗା ଯାତ୍ରା ହିସାବରେ ସମସ୍ତେ ଏକାଠି ହେଇକି ବାହାରିଛୁ, ଯୋଉଥିପାଇଁ ହେଲା ସମସ୍ତେ ରେଭେନ୍ସାଭିଆନ, ସମସ୍ତେ ରେଭେନ୍ସାର ଆଲୁମିନି ସମସ୍ତେ ଏକାଠି ହେଇକି ଭାରତର ଯୋଉ ଯୁବା ଅଛନ୍ତି ସମସ୍ତଙ୍କୁ ଆମେ କନେକ୍ଟ କରିକି ଏଇଟା ଆହ୍ୱାନ ଦେବା ପାଇଁ ଚାହୁଁଛୁ ଯେ ଭାରତର ଯେତିକି ସବୁ ଉନ୍ନତି ହଉ, ଯେତିକି ସବୁ ଦୁର୍ନୀତି ହେଇଛି, ତାର ସବୁ ଖିଲାପରେ ସମସ୍ତେ ଆମେ ଏକାଠି ହେଇକି ଛିଡ଼ା ହେଇଛୁ। ଆଉ ଭାରତର ଯେମିତି ଆଗକୁ ବଢିବ, ସେଇ ହିସାବରେ ଆମେ ସେଇଟାକୁ ଆଗକୁ ବଢେଇଛୁ।
ବ୍ଲାଇଣ୍ଡ ଛାତ୍ର ଅଛନ୍ତି ଆପଣ?
ବ୍ଲାଇଣ୍ଡ ଛାତ୍ରମାନେ ବି ଆସିଛନ୍ତି ବହୁତ, ହେଲା PW students ବି ଅଛନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ସ ଆଣ୍ଡ ଅଲ୍, ସେମାନେ ବି ଏଠି ଯୋଗ ଦେଇଛନ୍ତି ଆଉ ତାଙ୍କର କଣ୍ଟ୍ରିବ୍ୟୁସନ ବି ବହୁତ ରହିଛି।